ଦେଖନ୍ତୁ, ମୋ ଖାଇବା ରେଡ଼ି ହେଲା। କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ମଟନ୍ କରି ସହିତ ଦହିର ସାଲାଡ଼ ଆଉ ରାଇସ୍, ଗଜବ ନା? ହାଏ, ମୁଁ ଆପଣଙ୍କ ପ୍ରାଇଭେଟ୍ ସେଫ୍ ଅକ୍ଷୟ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ରୁମ୍ରେ ଟିକେ ମଟନ୍ ତ ନିହାତି ବନେଇବା ଦରକାର। ତ ମୁଁ ଚାଲିଲି ମଟନ୍ ଆଣିବା ପାଇଁ, ଆଉ ମଟନ୍ ନେଇକି ଆସେ। କେମିତି କ'ଣ ବନଉଛି ରୁମ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାલો। ଆଜି ରବିବାରରେ ପୁରା ଏକଦମ ମାନେ ରୋଡ ଖାଲି। ଏବେ ରୁମ୍ରେ ସଣ୍ଡେରେ ମଟନ୍ ହବ ମାନେ ଏତେ ଅଲଗା ଫିଲିଂ, ଡିଫରେଣ୍ଟ ଫିଲିଂ। ଚାଲ, ନେଇକି ଆସିବି ମଟନ୍ ଦୋକାନ ପାଖରେ ପହଞ୍ଚିବାକୁ। ମଟନ୍ ନେଇକି ପଳେଇ ଆସିଲି, ଫଟାଫଟ ବନେଇବା। ପ୍ରଥମେ ଆମେ ରାଇସ୍ ଧୋଇଦେବା। ରାଇସ୍ ଧୋଇକି ରାଇସ୍ କୁକରରେ ବସେଇଦେବା। ତାପରେ ଆମେ ମଟନ୍ ବନେଇବା ରେଡ଼ି କରିବା, ମାନେ ପ୍ରିପାରେସନ୍ କରିବା। ପ୍ରଥମେ ଆମେ ମଟନ୍କୁ ଭଲସେ ଧୋଇନେବା। ଭଲସେ ମାନେ 2-3 ଥର। କୁହନ୍ତି ମଟନ୍ ଧୋଇଦେଲେ ମଟନ୍ ଟେଷ୍ଟ ପଳାଏ, ସେମିତି କିଛି ନାହିଁ। ମଟନ୍କୁ ଭଲସେ ଧୋଇବା ଦରକାର। ମୁଁ ମଟନ୍ ସାଙ୍ଗରେ କିଛି ଚର୍ବି ନେଇଛି। ମଟନ୍ ସାଙ୍ଗରେ ଚର୍ବି ନହେଲେ ମଜା ଆସିବନି। ଚର୍ବି ତାର ଟେଷ୍ଟ ବହୁତ ବଢ଼େ। ମୁଁ ଏଠି 2ଟା ଛୋଟ ପିଆଜ ଆଉ ଟମାଟର, ଆଳୁ। ମୁଁ ଆଳୁ ଛଡ଼େଇକି ନେଇନି, ସେମିତି ନେଇଛି। ଆପଣ ଚାହିଁଲେ ଛଡ଼େଇ ନେଇପାରିବେ। କିଛି ମାନେ ଏମିତି କିଛି ନାହିଁ କି ବିନା ଛଡ଼େଇକି ମାନେ ପକେଇବେ। ତ ମୋତେ ତା ଛିଲକା ସହିତ ବହୁତ ଭଲ ଲାଗେ ଆଳୁ, ସେଥିପାଇଁ ମୁଁ ଛିଲକା ସହିତ ନେଇଛି। ଆଉ ଭଲସେ ଧୋଇକି ନେବି, କାହିଁକିନା ମାଟି ଫାଟି ରହୁଛି ନା। ଆଉ ଏଠି ମଟନ୍ ଚାଲ ପ୍ରିପେୟାର କରିବା ଜଲ୍ଦି ଜଲ୍ଦି, ବହୁତ ଭୋକ ଲାଗିଲାଣି। ମୁଁ ଏଠି ଆଳୁ ପିସେସ୍ ବଡ଼ ନେଇଛି ଏଇଥିପାଇଁ କି ମୁଁ କୁକରରେ ବନେଇବି, ସେଥିପାଇଁ ବଡ଼ ପିସେସ୍ ନେଇଛି। ଆପଣ କଢ଼େଇରେ ବନେଇଲେ ୟା ପ୍ୟାନ୍ରେ ବନେଇଲେ ଆଳୁ ପିସେସ୍ ଛୋଟ ନେବେ, ତାଇ ଜଲ୍ଦି ବଏଲ୍ ହେଇଯିବ। କୁକର ବେଶୀ ବଡ଼ ମାନେ ବେଶୀ ଛୋଟ ନେଲେ କ'ଣ ହବ ନା, ଯୋଉ ଆମେ କୁକରରେ ଯୋଉ ସିଟି ମାରିବା ନା, ସେ ଆଳୁ ପୁରା ମେଲ୍ଟ ହେଇଯିବ, ତ ମଜା ଲାଗିବନି ଖାଇବାରେ। ସେଥିପାଇଁ ମୁଁ ପିସେସ୍ଟା ବଡ଼ ନେଇଛି। ଚାଲ ଅନ୍ କରିଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ବନେଇ ପାରିବେ। ଏଠି ଆମେ ଖାଡ଼ା ମସଲା ପକେଇଦେବା, ଆମେ ପିଆଜ ପକେଇବା। ତେଲ ଗରମ ହେଲାଣି। ତ କୁହନ୍ତୁ, ଏବେ ଘରେ ମଟନ ହବ ମାନେ ତା ଫିଲିଂ କିଛି ଅଲଗା ଅଛି କି ନାହିଁ କୁହନ୍ତୁ? ଯେମିତି ଲାଗିବ ଦିୱାଲି। ମାନେ ମଟନ ସମସ୍ତଙ୍କ ଫେଭରେଟ୍। ସଣ୍ଡେ ହବ ମାନେ ମଟନ, ମଟନ ନହେଲେ ମଜା ନାହିଁ। ତ ଫିଲିଙ୍ଗସ୍ କିଛି ଅଲଗା ଆସିବ ନା ନିହାତି। ସପ୍ତାହରେ ଥରେ ମଟନ ଆସିଛି। ମଟନ ଆସିବା ମାନେ ତ ପୁରା ଦିଲ ଜାନ ଦିମାଗ ପୁରା ସବୁ କୁକରରେ ପକେଇଦେବା, ଭଲ ଟେଷ୍ଟ ଆସିବା ଦରକାର। ପିଆଜ ଅଲମୋଷ୍ଟ 80% ହେଇଗଲାଣି। ଆପଣ କୁହନ୍ତୁ କମେଣ୍ଟ ମାଧ୍ୟମରେ, ଅଦା ରସୁଣ ପେଷ୍ଟ ପକେଇବା ନା ଫାଷ୍ଟ ଟମାଟୋ ପକେଇବା? କମେଣ୍ଟରେ କୁହନ୍ତୁ କ'ଣ ଫାଷ୍ଟ ପକେଇବା। ଗୋଟେ ସ୍ପୁନ ଅଦା ରସୁଣ ପେଷ୍ଟ ପକେଇଦବା। ଆପଣ ଚାହିଁଲେ ଏଥିରେ ଦହି ପକେଇ ପାରିବେ, ଦହିର ଟେଷ୍ଟ ବି ବହୁତ ଭଲ। କିନ୍ତୁ ମୁଁ ଟମାଟୋ ଏଥିପାଇଁ ପକଉଛି, ମତେ ଟମାଟୋ ଫ୍ଲେଭର ମତେ ବହୁତ ପସନ୍ଦ। ସେ ଯୋଉ ଖଟା ମାନେ ଖଟା ଲାଗେ ନା, ମତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଟମାଟୋ ୟୁଜ୍ କରୁଛି। ଆପଣ ଚାହିଁଲେ ଏଥିରେ ଦହି ବି ୟୁଜ୍ କରିପାରିବେ, ବିନା ଦହିରେ ବି ବନେଇ ପାରିବେ, ପ୍ରୋବ୍ଲେମ ନାହିଁ। ଟମାଟୋ ପକେଇଦେବା। ତ ସୋ ଗାଇସ୍, ମୁଁ ଏଥିରେ କ'ଣ କ'ଣ ପକେଇଛି? ଆରେ ୟାର, ଟ୍ରାଇପଡ ହିଲ ଗୟା। ମୁଁ ଏଥିରେ କ'ଣ କ'ଣ ପକେଇଛି ଜଣେଇବି ଆପଣଙ୍କୁ। ଧନିଆ ପାଉଡର ଗୋଟେ ସ୍ପୁନ, 1.5 ସ୍ପୁନ ରେଡ୍ ଚିଲି ପାଉଡର, ଟିକେ ହଳଦୀ ପାଉଡର, ଲୁଣ, ଜଷ୍ଟ ଟିକେ ଆଲୁ ମଟନ ମସଲା। ଯେବେ ଲାଷ୍ଟରେ ଆମେ ଫିନିସିଂ କରିବା, ସେ ଧନିଆ ପାଉଡର ଆଉ ମଟନ ମସଲା ଉପରୁ ପକେଇବା, ତ ଭଲ ଖୁସବୁ ଦବ। ତ ଇଏ ଅଲମୋଷ୍ଟ ଆମର ହେଇଗଲା। ଆମେ ଏଥିରେ ମଟନ ଛାଡ଼ିବା। ଟନ୍ ଟଣା ଟଣା ଟଣା। ତ ସାଙ୍ଗମାନେ, ଏ ମସଲା ହେଇଗଲା, ମଟନ ପକେଇଦେଲି। ଜଷ୍ଟ ଟିକେ ମଟନ ଫ୍ରାଏ କରିବା, ତାପରେ ଆଳୁ ପକେଇବା। ଆଉ ମଟନ ଆମର ହେଇଗଲାଣି ଅଲମୋଷ୍ଟ 20%। ଏଥିରେ ଆଳୁ ପକେଇବା, ଆଳୁ ସେ ମିଶେଇବା, Mixing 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 mixing. ତାହେଲେ ଭଲସେ ମିଶେଇଦେବା ମଟନକୁ। ବର୍ତ୍ତମାନ ୟୁଟ୍ୟୁବରେ ଆଉ ଇନଷ୍ଟାରେ ଟ୍ରେଣ୍ଡିଂ ନା ଘର ଘର ଘର। चलो मजा मस्ती नहीं। ଖାନା ଗୋଟେ ସାଇଡ, ମସ୍ତି ଗୋଟେ ସାଇଡ। ଖାନା और ମସ୍ତି ଯଦି ମିଶିଗଲା ନା ଦିଟା, ଖାନା ପ୍ଲସ୍ ମସ୍ତି is equal to entertainment या तो भाई या कुछ भी है, तो मस्ती होना चाहिए, तब जाके खाना अच्छा बनता है ना। ତାହେଲେ ସେ ପାଣି ପକେଇଦେବା, ଗରମ ପାଣି। ବର୍ତ୍ତମାନ ଆମେ କୁକରର ଯୋଉ ଏବେ କୁକର କ'ଣ ଓଢ଼ଣା ଦେଇନି, ତା ଓଢ଼ଣା ଆମେ ଲଗେଇଦେବା, ନୂଆ ବୋଉ ହେଇଯିବ ବେଶୀ। ବାସ୍, ତାହେଲେ ସିଟି ଆଯାଉ, ବନ୍ଦ କରିଦେବା। ଥଣ୍ଡା ହେଲେ ତାକୁ ଆମେ ଫିର୍ କଢ଼ାଇରେ ତାକୁ ଫ୍ରାଏ କରିବା, ତେବେ ଯାଇକିନା ମଟନର ମଜା ଆସିବ। ଏ ସିଟି ମାରିଦେଇ କାଢ଼ିକି ଖାଇଦେଲେ ହବନି, ଭଲସେ ଫ୍ରାଏ କରିବା ଦରକାର, ଭଲସେ ତାକୁ ଫ୍ଲେଭର ଆଣିବା ଦରକାର। आजा मेरे भाई, ସିଟି 1 2 3। ମୁଁ ଏଠି ଆଳୁ କାଟି ଦେଇଛି ଏଇଥିପାଇଁ କି ଦେଖ, ଏତେ ବଡ଼ ବଡ଼ ଆଳୁ କାଟିକି ବି ଆଳୁ ଦେଖ ମେସ୍ ହେଇଯାଇଛି, ସେଥିପାଇଁ ବଡ଼ ବଡ଼ ଆଳୁ କାଟିବା ଦରକାର। ସେଥିପାଇଁ ଆଳୁ ମୁଁ ଏଇଥିପାଇଁ କାଟି ଦେଇଛି କି ଏଥିରେ ରଖିଲେ ଆଳୁ ଆହୁରି ମେସ୍ ହେଇଯିବ, ସେଥିପାଇଁ ସାଇଡ଼ରେ କାଟି ଦେଇଛି। ଆଉ ଆକୁ ଭଲସେ ଫୁଟେଇବା। ଫୁଟିଲା ପରେ ଯାଇକି ଆଳୁ ଏଥିରେ ଏଡ୍ କରିବା।
ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା। ଟିକେ କୋଥିମିର ପକେଇ, ଆଉ ଟିକେ କୋଥିମିର ପକେଇଦେବା, ଧନିଆ ପତ୍ର ପକେଇଦେବା, ଆଉ ଏଥିରେ ଟିକେ ସ୍ଲାଇଟ୍ ମଟନ୍ ମସଲା। ଆପଣଙ୍କୁ ପ୍ରଥମେ କହିଥିଲି, ଲାଷ୍ଟ ଟିକେ ମଟନ୍ ମସଲା ପକେଇ ଫିନିସିଂ କରିବା। ବାସ୍, ଇଏ ଆମର हो गया। ସରି, ଆମର ହେଇଗଲା। ଏବେ ଖାଇବା। ଦେଖନ୍ତୁ, କଲର୍ ଦେଖନ୍ତୁ ଆଉ ଟେକ୍ସଚର୍, ବାह, ଲାଜବାବ ଅଛି ନା? ଦେଖିଲା ମାତ୍ରେ ମୁହଁରୁ ଲାଳ ଆସିବ। ତ ଚାଲ, ବାଏ ବାଏ, ଟାଟା, ନେକ୍ସଟ ଭିଡ଼ିଓ ଦେଖା ହବା।
ଦେଖନ୍ତୁ, ମୋ ଖାଇବା ରେଡ଼ି ହେଇଗଲା। ଏବେ ଆମେ ଖାଇବା ଭାତ, ସାଲାଡ଼ ଆଉ ମଟନ୍। କେମିତି ହେଇଛି କୁହନ୍ତୁ, ଜବରଦସ୍ତ ହେଇଛି ନା? ବାସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.